ବାରିପଦାର ଜମି ବ୍ୟବସାୟୀ ସାଲଖୁ ମାର୍ଣ୍ଡିଙ୍କୁ ମାଷ୍ଟରମାଇଣ୍ଡ ତଥା ମୁଖ୍ୟ ଅଭିଯୁକ୍ତ ସମେତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବାରିପଦା ଭଞ୍ଜପୁର ପୋଲିସ। ସେମାନେ ହେଲେ ମୁଖ୍ୟ ଅଭିଯୁକ୍ତ ବାରିପଦା ସହର ଉପକଣ୍ଠ ଦାମୋଦରପୁର ଅଞ୍ଚଳର ଦର୍ଶନ ଭୂୟାଁ ଏବଂ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ ବହଡ଼ାଗଡ଼ା ଅଞ୍ଚଳର ଅମରନାଥ ପଣ୍ଡା ଏବଂ ବୀରେନ ସୋରେନ। ମୃତକ ଜମି ମାଲିକ ହେଉଛନ୍ତି ବାରିପଦା ସହର 19 ନମ୍ବର ୱାର୍ଡ ବଢ଼େଇସାହି ଅଞ୍ଚଳର ସାଲଖୁ ମାର୍ଣ୍ଡି। ଅପହରଣ 5 ଦିନ ପରେ ଗତକାଲି ସନ୍ଧ୍ୟାରେ ବେତନଟୀ ଥାନା କେଶୀପୁର ଫାଣ୍ଡି ଅଧୀନସ୍ଥ ଜାମଶୁଳି ଜଙ୍ଗଲର ସୁବର୍ଣ୍ଣରେଖା କେନାଲ ନିକଟରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଥିଲା। ସୂଚନା ମୁତାବକ, ସାଲଖୁ ମାର୍ଣ୍ଡି ଜମି ବ୍ୟବସାୟ କରିବା ସଙ୍ଗେ ସଙ୍ଗେ ଟଙ୍କା ସୁଧରେ ମଧ୍ୟ ଦେଇଥାନ୍ତି। ତେଣୁ ଦର୍ଶନ ଭୂୟାଁ ଜଣେ ଜମି ଦଲାଲ ହୋଇଥିବାରୁ ସାଲଖୁଙ୍କ ସହ ତାଙ୍କର ପୂର୍ବରୁ ଭଲ ସମ୍ପର୍କ ରହିଥିଲା ଏବଂ ଉଭୟ ମିଶି ଜମି କିଣାବିକା ମଧ୍ୟ କରୁଥିଲେ। ଏହାରି ମଧ୍ୟରେ ଦର୍ଶନ ଏକ ଜମି କିଣିବା ପାଇଁ ବର୍ଷକ ପୂର୍ବରୁ ସାଲଖୁଙ୍କ ପକ୍ଷରୁ 34 ଲକ୍ଷ ଟଙ୍କା ସୁଧରେ ନେଇଥିଲେ, ତାହା ବି ପୁଣି 20% ସୁଧ ହାରରେ। ଯେଉଁଥିପାଇଁ ଦର୍ଶନ ସାଲଖୁଙ୍କୁ ପ୍ରତି ମାସରେ 6,80,000 ଟଙ୍କା କେବଳ ସୁଧ ବାବଦକୁ ଦେଇ ଆସୁଥିଲେ। ତେଣୁ ଏତେ ଟଙ୍କା ସୁଧ ଦେଇ ଅତିଷ୍ଠ ହୋଇଯିବା ପରେ ଦର୍ଶନ ଏଥିରୁ ମୁକ୍ତି ପାଇବା ପାଇଁ ସାଲଖୁଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାର ପ୍ଲାନିଂ କରିଥିଲେ ଏବଂ ଏଥିପାଇଁ ତାଙ୍କର ଦୁଇ ସହଯୋଗୀଙ୍କୁ ବାହାଡ଼ାଗଡ଼ାରୁ ଡାକି ହତ୍ୟା ପାଇଁ ଯୋଜନା କରିଥିଲେ। ପୋଲିସ ଆଜି ସାମ୍ବାଦିକ ସମ୍ମିଳନୀରେ କହିଛି କି ପୂର୍ବ ଯୋଜନା ମୁତାବକ ଗତ 29 ତାରିଖରେ ତିନି ଅଭିଯୁକ୍ତ ସାଲଖୁ ମାର୍ଣ୍ଡିଙ୍କୁ ତାଙ୍କ ଘରୁ ଡକାଇଥିଲେ ଏବଂ କାରରେ ଆଗ ସିଟ୍ରେ ବସାଇ ପଛପଟୁ ଏକ ରସି ସାହାଯ୍ୟରେ ବେକକୁ ଚାପି ରଖି ହତ୍ୟା କରି ବାରିପଦାରୁ 20 କିଲୋମିଟର ଦୂର ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ମୃତ ସାଲଖୁକୁ ଚିହ୍ନି ନ ପାରିବା ପାଇଁ ମୁହଁରେ ଏସିଡ୍ ଢାଳି ମୁହଁକୁ ନଷ୍ଟ କରିବା ପାଇଁ ଉଦ୍ୟମ ମଧ୍ୟ କରିଥିଲେ ଅଭିଯୁକ୍ତମାନେ। ତେବେ ଦୀର୍ଘ ସମୟ ଧରି ସାଲଖୁ ମାର୍ଣ୍ଡି ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ଝାନ୍ସୀରାଣୀ ମାର୍ଣ୍ଡି ଏନେଇ ଭଞ୍ଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମୟୂରଭଞ୍ଜ ପୋଲିସ ଅପହରଣ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଥିଲେ ଏବଂ 4 ଦିନ ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି।
ବର୍ତ୍ତମାନ ଯେଉଁ ପ୍ରାଥମିକ ତଦନ୍ତ ଚାଲିଛି, ସେଥିରୁ ଜଣାପଡ଼ିଛି ମାତ୍ର କିଛି ଟଙ୍କା ପାଇଁ ଆଜି ସାଙ୍ଗ ସାଙ୍ଗର ବିରୋଧୀ ହେଇଯାଉଛି ଏବଂ ତାକୁ ମାରିବାକୁ ମଧ୍ୟ ପଛାଉନାହିଁ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ତଦନ୍ତ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ବର୍ତ୍ତମାନ ଆମେ ଯାହା ଶୁଣୁଛେ, କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଉଛି। କିନ୍ତୁ ଆକ୍ଚୁଆଲି ଦୋଷୀ କିଏ, କ'ଣ ହେଇଛି, ତା ବିଚାର ନ ସରିଲା ପର୍ଯ୍ୟନ୍ତ ଆମେ କିଛି କହିବାଟା ଉଚିତ ହେବ ନାହିଁ। ବର୍ତ୍ତମାନ ଯିଏ ମରିଛି ତାର ସ୍ତ୍ରୀର ଏତଲା ଆଧାରରେ କେସ୍ ରୁଜୁ କରାହେଇଛି ଏବଂ କୋର୍ଟକୁ ବଛା ହେଇଛି। ମାନ୍ୟବର ବିଚାରପତି ତାର ବିଚାର କଲା ପରେ ପ୍ରକୃତ ଦୋଷୀ କ'ଣ, ଘଟଣା କ'ଣ ଜଣାପଡ଼ିବ। କିନ୍ତୁ ଦୁଃଖର ବିଷୟ, ଯଦି ଏହା ସତ୍ୟ ହୋଇଥାଏ, ତାହା ବହୁତ ନିନ୍ଦନୀୟ। ମାତ୍ର ଟଙ୍କା ପାଇଁ ଯଦି ସାଙ୍ଗ ସାଙ୍ଗକୁ ମାରିଦିଏ, ଏହା ସମାଜ ପ୍ରତି ବହୁତ ଖରାପ କଥା ଏବଂ ନିନ୍ଦନୀୟ ଅଟେ।
ଝାନ୍ସୀରାଣୀ ମାରାଣ୍ଡିଙ୍କ ରିପୋର୍ଟ ଅନୁସାରେ ଭଞ୍ଜପୁର ଥାନାରେ ଆମର PS case number 31 dated 1/2/2025 under section 140 clause 1, clause 2, 3, section 3 of clause 5 ବିଏନ୍ଏସ୍ରେ ଆଉ SC/ST ଆକ୍ଟରେ ଆମର କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। ଯେହେତୁ ଏଇଟା SC/ST case ଥିଲା, ଆମର SDPO Baripada ସଦର ଏହାର ତଦନ୍ତକାରୀ ଅଧିକାରୀ ରୂପେ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ନେଇଥିଲେ, ତାର ତଦନ୍ତ ଭାର ନେଇଥିଲେ। ସେ ଅଭିଯୋଗକାରିଣୀଙ୍କର ଅଭିଯୋଗ ଥିଲା ଯେ ତାଙ୍କର ସ୍ୱାମୀଙ୍କୁ କିଛି ପଇସା ପତ୍ର ଦେବା ନେବା କାରବାରରେ ଡାକିକି ଦର୍ଶନ ଭୂୟାଁ ତାଙ୍କ ସ୍ୱାମୀଙ୍କୁ ଡକାଇଥିଲେ, ମାତ୍ର ତାଙ୍କ ସ୍ୱାମୀ ଫେରି ନାହାନ୍ତି। ପୂର୍ବରୁ ତାଙ୍କ ଭିତରେ କିଛି ସେ ପଇସା ଲେଣଦେଣ ନେଇ ଶତ୍ରୁତା ଥିଲା ଆଉ ସେ ସନ୍ଦେହ କରୁଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ମାରି ଦିଆଯାଇଛି। ଯେହେତୁ ଏଇଟା ଗୋଟେ ଭାରି ସ୍ପର୍ଶକାତର ପ୍ରସଙ୍ଗ ଥିଲା, ଆମେ ତୁରନ୍ତ ଖୋଜାଖୋଜି କରିଥିଲୁ। ତଦନ୍ତ ପ୍ରକ୍ରିୟାରେ ଆମେ ଜାଣିଲୁ ଯେ ଏଇଟା ଯେଉଁ ସାଲଖୁ ମାରାଣ୍ଡିଙ୍କର ଫୋନ୍ ସୁଇଚ୍ ଅଫ୍ ଅଛି, ତାଙ୍କର କୌଣସି କିଛି ଲୋକେସନ୍ ମିଳିଲାନି। ତେଣୁ ଆମେ ମଧ୍ୟ ଭାରି ବିବ୍ରତ ହେଇ ଉଠିଲୁ। ତାପରେ ଯେହେତୁ ଦର୍ଶନ ଭୂୟାଁଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଥିଲା, ତାଙ୍କୁ ଆମେ ଇଣ୍ଟ୍ରୋଗେସନ୍ ପାଇଁ ଡକାଇଥିଲୁ ଏବଂ ଇଣ୍ଟ୍ରୋଗେସନ୍ ପ୍ରକ୍ରିୟାରୁ ଆମର ସନ୍ଦେହ ଦୃଢ଼ୀଭୂତ ହେଲା ଯେ ଏଇଟା ଗୋଟେ କିଛି ଗୋଟେ ଘଟଣା ଘଟିଛି ଏବଂ ସେ ପରେ ଆକ୍ସେପ୍ଟ କଲେ ଯେ ତାଙ୍କୁ ମାରି ଦିଆଯାଇଛି। ମାତ୍ର ଆମ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଯେ ଦର୍ଶନ ଭୂୟାଁ ତାଙ୍କ ଷ୍ଟେଟମେଣ୍ଟରେ କହିଲେ ଯେ ସେ ଏଇଟାକୁ ଏକ୍ଜିକ୍ୟୁଟ୍ କରି, ମାନେ ତାଙ୍କର ଯଦିଓ ମେନ୍ସରିଆ ଅଛି, ମାତ୍ର ସେ ସ୍ପଟ୍ରେ ପ୍ରେଜେଣ୍ଟ ନଥିଲେ, ଅନ୍ୟ କାହାକୁ ଏନଗେଜ୍ କରିଛନ୍ତି। ତାଙ୍କ ଷ୍ଟେଟମେଣ୍ଟ ଆଧାରରେ ଆମେ ପଡ଼ୋଶୀ ଝାଡ଼ଖଣ୍ଡରୁ ବରାଗୁଡ଼ାରୁ ଅମରନାଥ ପଣ୍ଡାଙ୍କୁ ଆପ୍ରିହେଣ୍ଡ କରିଥିଲୁ ଏବଂ ପଚରା ପଚରି କରିଥିଲୁ। ମାତ୍ର ଉଭୟଙ୍କର ଷ୍ଟେଟମେଣ୍ଟରେ ବହୁତ ସାରା ଡିଫରେନ୍ସେସ୍ ଥିଲା, ତାଳମେଳ ରହୁନଥିଲା। ତେଣୁ ଆମେ ଡେଡ଼୍ ବଡ଼ିଟା ରିକଭରି କରିପାରିନଥିଲୁ। ଆପଣମାନେ ଜାଣିଛନ୍ତି, ମର୍ଡ଼ର କେସ୍ରେ ଡେଡ଼୍ ବଡ଼ି ନ ମିଳିବା ପର୍ଯ୍ୟନ୍ତ ଆଉ ଟିକେ ପ୍ରୋବ୍ଲେମ୍ ହୁଏ। ତାପରେ ଆମେ ଡେଡ଼୍ ବଡ଼ି ରିକଭରି କରିବା ପାଇଁ ବହୁତ ସାରା ପ୍ରୟାସ କରିଥିଲୁ ଏବଂ ବିଭିନ୍ନ ଟିମ୍ ଗଠନ କରିଥିଲୁ, ଦୁଇ ତିନିଟା ଟିମ୍ ଗଠନ କରିଥିଲୁ। ଆଉ ଆମର ଇନ୍ସପେକ୍ଟର ମାନେ ସେ ଟିମ୍ର ସବୁ ନେତୃତ୍ୱ ନେଇଥିଲେ। ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଟିମ୍କୁ ବିଭିନ୍ନ ଜାଗାକୁ ପଠାଇଥିଲୁ ଏବଂ ଆମେ ସର୍ଚ୍ଚ ଅପରେସନ୍ ଜାରି ରଖିଥିଲୁ। ଆଉ ଝାଡ଼ଖଣ୍ଡକୁ ମଧ୍ୟ ଆମେ ଟିମ୍ ପଠାଇଥିଲୁ। ପରେ ଆମେ ଆମର ଟେକ୍ନିକାଲ ଏଭିଡେନ୍ସେସ୍ ଏବଂ ଆମର ଲୋକାଲ ସ୍ପାଇ ଯେଉଁ ଆମେ ଏନଗେଜ୍ କରିଥିଲୁ, ସେମାନଙ୍କ ଥ୍ରୁରେ ଆମେ ସନ୍ଧାନ ନେଇଥିଲୁ ଏବଂ ଆମେ ଷ୍ଟେଟମେଣ୍ଟ, ଆକ୍ୟୁଜ୍ର ଷ୍ଟେଟମେଣ୍ଟ ଆଉ ଆକ୍ୟୁଜ୍ ଯାହା ବି ଟିକେ କହିଥିଲା, ସେଇ ହିସାବରେ ଆମେ ଯାଇକି ଡେଡ଼୍ ବଡ଼ି ଗୋଟେ ଡିକମ୍ପୋଜ୍ କଣ୍ଡିସନରେ ଆମେ ସେଟାକୁ ଆଇଡେଣ୍ଟିଫାଏ କରିଥିଲୁ।
Statement of the accused ଅନୁସାରେ।
ପରେ ଆମେ ଆମର ସାଇଣ୍ଟିଫିକ୍ ଟିମ୍ କି ବି ଏନଗେଜ୍ କରିଥିଲୁ। ଆଉ ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ସେମାନଙ୍କର ଆକ୍ୟୁଜ୍ମାନଙ୍କୁ ଆମେ ଟ୍ରେସ୍ କଲୁ ଏବଂ ସେମାନେ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଆମେ ତଦନ୍ତ ପରିସରଭୁକ୍ତ କଲୁ।
କେତେ ଜଣ ଗିରଫ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା?
ଏପର୍ଯ୍ୟନ୍ତ ଆମର ତଦନ୍ତ ପ୍ରକ୍ରିୟା ଅନୁସାରେ ତିନି ଜଣଙ୍କର ଇନଭଲଭମେଣ୍ଟ ସାବ୍ୟସ୍ତ ହେଇଛି ଏବଂ ସେଇ ଆଧାରରେ ଦର୍ଶନ କୁମାର ଭୂୟାଁ ଏବଂ ବରାଗୁଡ଼ାର ଅମରନାଥ ପଣ୍ଡା ଓ ଚାନ୍ଦୁଆର ବୀରେନ କୁମାର ସୋରେନ, ତାଙ୍କୁ ଆମେ ଅନରେବୁଲ କୋର୍ଟକୁ ଫରୱାର୍ଡ଼ କରୁଛୁ।
ସୋରେନ।
ଆହୁରି କେତେ ଜଣ ଅଛନ୍ତି ସାର୍?
ଏବେ ସେ ତଦନ୍ତ ପ୍ରକ୍ରିୟା ଚାଲୁ ରହିଛି ଏବଂ ଏଥିରେ ଅନ୍ୟମାନଙ୍କର, ଅନ୍ୟ କିଛି ଲୋକଙ୍କର ଇନଭଲ୍ଭ ଥାଇପାରେ। ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ସେଥିପାଇଁ ତଦନ୍ତ ପ୍ରକ୍ରିୟାକୁ ଆମେ ତ୍ୱରାନ୍ୱିତ କରିଛୁ। ସେଇଟା ପରେ ଆପଣମାନେ ଜାଣିପାରିବେ।
କ'ଣ ପାଇଁ ଆକ୍ଚୁଆଲି ମର୍ଡର ହେଲା ବୋଲି କ'ଣ ଜଣାପଡ଼ିଲା ପ୍ରାଥମିକ ତଦନ୍ତରୁ?
ସେମାନଙ୍କ ଭିତରେ କିଛି ଟଙ୍କା ପଇସା ଲେନଦେନ ଥିଲା। ଜମିବାଡ଼ି ଯେଉଁ ଆଜିକାଲି ଏବେ ସବୁ ଯେଉଁ ଜମି ଡିଲ୍ କରୁଛନ୍ତି, ବାରିପଦା ଓ ବାରିପଦା ଉପକଣ୍ଠରେ ଜମିର ଯେଉଁ ମୂଲ୍ୟ ବୃଦ୍ଧି ହେଇଛି, ଲୋକମାନେ ଜମି କିଣିବା ପାଇଁ ଯେଉଁ ଇଏ ହେଉଛନ୍ତି, ସେମାନେ ଜମି କିଣା ବିକାକୁ ନେଇକି ତାଙ୍କ ଭିତରେ ଶତ୍ରୁତା ଥିଲା।
ସାର୍, କେମିତି କ'ଣ ଘଟଣାଟା ଘଟେଇଥିଲେ, କେମିତି କ'ଣ ଘଟେଇଥିଲେ ସେ ବିଷୟରେ ଟିକେ।
ସେମାନେ ତାଙ୍କର ଯାହା ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ରିପୋର୍ଟ ହେଇଥିଲା, ତାଙ୍କ ସ୍ୱାମୀଙ୍କୁ, ଝାନ୍ସୀ ରାଣୀ ମାରାଣ୍ଡିଙ୍କ ସ୍ୱାମୀଙ୍କୁ, ସାଲଖୁ ମାରାଣ୍ଡି ଯିଏ ଡିସିଜ୍ ଅଛନ୍ତି, ତାଙ୍କୁ ସକାଳୁ ସକାଳୁ, ଭୋର ସକାଳୁ 29 ତାରିଖ ଦିନ ଡକେଇଥିଲେ କିଛି ପଇସା ପତ୍ର ଦେବା ଏବଂ କିଛି କେଉଁଠି ନୂଆ ଜମି ଦେଖାଇବା ପାଇଁ। ସେଥିରେ ଗୋଟେ ହଣ୍ଡାଇ ଭର୍ନା କାର୍ ଝାଡ଼ଖଣ୍ଡ ନମ୍ବରର ଅମରନାଥ ପଣ୍ଡାଙ୍କର, ସେଥିରେ ସେଇଟା ଏନଗେଜ୍ ଥିଲା। ସେମାନେ ଡାକିଲା ପରେ ସେମାନେ ଡିସିଜ୍କୁ କିଛି ଦୂର ନେଇଯାଇଥିଲେ ଓ ପରେ ତାକୁ ଜୁବଲି ପେଟ୍ରୋଲ ପମ୍ପ ପାଖରୁ ପିକ୍ କରିଥିଲେ। ସେ ଫ୍ଲାଇଓଭର ନେଲାବେଳେ ତାଙ୍କୁ ପଛରୁ ରସି ଲଗେଇକି ଷ୍ଟ୍ରାଙ୍ଗୁଲେସନ୍ କରିଥିଲେ। ମାତ୍ର ଏବେ ଯେହେତୁ ବଡ଼ି ପାର୍ସିଆଲି ଡିକମ୍ପୋଜ୍ ହେଇଯାଇଛି, ସେଇଟା ଆମେ କରେକ୍ଟଲି କହିପାରୁନୁ। ଆମେ ତାର କେମିତି ତାର ଡେଥ୍ ହେଲା, କଜ୍ ଅଫ୍ ଡେଥ୍ଟା, ସେଇଟା ଆମର ଆସର୍ଟନ୍ କରିବା ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ସାମ୍ପଲ୍ସ ପଠେଇବୁ।
ବାରିପଦାରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ଫୋକସ ପ୍ଲସ।